ଆସନ୍ତା ସପ୍ତାହରେ ରାଜ୍ୟରେ ସକ୍ରିୟ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ 16 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାର ଏକ ମାସ ପରେ ଦୁର୍ବଳ ହୋଇଛି। ଫଳରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 1ରୁ ଅଗଷ୍ଟ 11 ତାରିଖ ମଧ୍ୟରେ ରାଜ୍ୟରେ 698.9 ମିଲିମିଟର ବର୍ଷା ରେକର୍ଡ ହେବା ବର୍ଷା ହେବା କଥା, କିନ୍ତୁ ଏହି ସମୟ ଭିତରେ ରାଜ୍ୟରେ 494 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 29% କମ୍। ରାଜ୍ୟରେ 22ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 8ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। 4ଟି ଜିଲ୍ଲା ଭଦ୍ରକ, ବଲାଙ୍ଗୀର, ଗଜପତି ଓ ଯାଜପୁର ଜିଲ୍ଲାରେ ସ୍ୱାଭାବିକଠୁ 40% କମ୍ ବର୍ଷା ହୋଇଥିବା ସୂଚନା ଦେଇଛି ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ମୌସୁମୀ ଦୁର୍ବଳ ରହିଲେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କଟକ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାକୁ ସତର୍କ କରାଯାଇଛି। 13 ଓ 14 ତାରିଖରେ ବର୍ଷାର ପରିମାଣ କମିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 15 ତାରିଖ ପରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଆଗକୁ ପାଣିପାଗ କେମିତି ରହିବ, ବର୍ଷାର ରୂପରେଖ କ'ଣ ରହିବ, ଏନେଇ ଅପଡେଟ୍ ସୂଚନା କ'ଣ ମିଳୁଛି?
ଦେଖନ୍ତୁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ କମ୍ ରହିବ, କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ରାଜ୍ୟରେ ଦୁର୍ବଳ ରହିଛି ଏବଂ 14 ଏବଂ 15 ତାରିଖ ବେଳକୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିପାରେ। ବର୍ତ୍ତମାନ ଯଦି ଆମେ କହିବା, ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ପାଇଁକି ରାଜ୍ୟରେ ନିଅଣ୍ଟିଆ ବର୍ଷା ଜାରି ରହିଛି। ଯଦିଓ ମୌସୁମୀ ଦୁର୍ବଳ ରହିଛି, ତେବେ କାଳବୈଶାଖୀ ଜନିତ ବର୍ଷା ବା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବଂ ତା ସହିତ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ପରିମାଣ ଟିକେ ରହିବ ଆଜି ଏବଂ ଆସନ୍ତାକାଲି ଏବଂ ପରଦିନ, ଏ 2 ଦିନ ବର୍ଷାର ପରିମାଣ କମିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ତା ସହିତ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ତା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସେଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଏବଂ ଯଦି ଆମେ ବର୍ତ୍ତମାନ ସୁଦ୍ଧା କହିବା, ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ପାଖାପାଖି 29% ନିଅଣ୍ଟିଆ ବର୍ଷା ହେଇଛି। ଯଦି ଆମେ କହିବା 22ଟି ଜିଲ୍ଲାରେ, ରାଜ୍ୟର 22ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ହେଇଛି। କେବଳ 8ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ତ ଆଗାମୀ ଦିନରେ ଯଦି 15 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ଏବଂ ତା ଯଦି ଅଧିକ ଘନୀଭୂତ ହୋଇକି ଲଘୁଚାପରେ ପରିଣତ ହୁଏ, ତେବେ ବର୍ଷାର ପରିମାଣ ସାମାନ୍ୟ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଆମେ କହିବା, ବର୍ତ୍ତମାନ 4ଟି ଜିଲ୍ଲା ଗଜପତି, ଭଦ୍ରକ, ତା ସହିତ ଯାଜପୁର ଏବଂ ବଲାଙ୍ଗୀର, ଏଇ ଯେଉଁ ଜିଲ୍ଲା 4ଟି ରହିଛି, ଏଇ 4ଟିରେ 40%ରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଆଉ ବାକି ଅଧିକାଂଶ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ଯଦି ଆଗାମୀ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ସେ ତାହା ଯଦି ଲଘୁଚାପରେ ପରିଣତ ହୁଏ, ବର୍ଷାର ପରିମାଣ ବଢ଼ିବ।
ସେଥିରେ ଯେତିକି ପୂର୍ବରୁ ଅନୁମାନ କରାଯାଇଥିଲା ତାଠୁ କମ୍ ବର୍ଷା ରେକର୍ଡ କରାଯାଇଛି। ଆଗାମୀ ସମୟରେ ବର୍ଷା ହେବା ପରେ ଯେଉଁ ଅଭାବ ରହିଛି, ନିଅଣ୍ଟିଆ ବର୍ଷା ରହିଛି, ତାକୁ ମେକଅପ୍ କରାଯାଇପାରିବ କି, ତାକୁ ପୂରଣ କରାଯାଇପାରିବ କି, କେତେ ପରିମାଣରେ ବର୍ଷା ହେବ, ଏନେ କୌଣସି ସୂଚନା ମିଳୁଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପାଣିପାଗ ଯେଉଁ ରହିଛି ତାର ଅନିୟମିତତା ଦେଖାଦେଇଛି। କାରଣ ଜାଣିଥିବେ ଆପଣ ଯେ ବର୍ତ୍ତମାନ ଧାରା ଶ୍ରାବଣ ହେବା କଥା, ମାନେ ଲଗାତାର ବର୍ଷା ହେବା କଥା, କିନ୍ତୁ ଚଳିତ ବର୍ଷ ଦେଖିବେ ଯେ ଗୁଳୁଗୁଳି ଅଧିକ ପରିମାଣର ହେଉଛି ଏବଂ ତାତି ମଧ୍ୟ ଅଧିକ ପରିମାଣର ରହୁଛି। ଯେହେତୁ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ୁଛି, ତା ସହିତ ଲୋକମାନଙ୍କୁ ଜଳୀୟ ବାଷ୍ପ ମଧ୍ୟ ବାୟୁମଣ୍ଡଳରେ ଅଧିକ ପରିମାଣରେ ବୃଦ୍ଧି ହେଉଛି, ସେଥିପାଇଁ ବର୍ତ୍ତମାନ ଗୁଳୁଗୁଳି ଅଧିକ ହେଉଛି ଏବଂ ଗୁଳୁଗୁଳି ହେବା ଫଳରେ ଯେଉଁ ସୃଷ୍ଟି ହେବା କଥା ବଙ୍ଗୋପସାଗରରେ, ତାହା ହେଉନାହିଁ। କିନ୍ତୁ ଚଳିତ ବର୍ଷ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ସ୍ୱାଭାବିକ ବର୍ଷା ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ନିଅଣ୍ଟିଆ ବର୍ଷା ହେଇଛି। ଯଦି ଆଗକୁ ବର୍ଷା ହୁଏ, ଯଦି ଏଇଭଳି ପାଗରେ ଟିକେ ପରିବର୍ତ୍ତନ ଆସେ, ତେବେ ସିଷ୍ଟମ ସୃଷ୍ଟି ହୁଏ ବଙ୍ଗୋପସାଗରରେ, ତାହେଲେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ବର୍ତ୍ତମାନ ତାହା ଆକଳନ କରାଯାଏ ନାହିଁ। ଯଦି ହୁଏ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେବ, ଯଦି ତାହା ଅଧିକ ଘନୀଭୂତ ହୁଏ ଏବଂ ସେହି ସମୟରେ ଯଦି ପାଣିପାଗ ଅନୁକୂଳ ରୁହେ, ତେବେ ତାହା ଲଘୁଚାପରେ ପରିଣତ ହୋଇପାରେ। ଯଦି ଲଘୁଚାପରେ ପରିଣତ ହେବ, ତେବେ ଏକ ସପ୍ତାହ ପର୍ଯ୍ୟନ୍ତ ଆହୁରି ବର୍ଷାର ପରିମାଣ, ବିଶେଷ କରି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେହି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 29% କମ୍ ବର୍ଷା ହେଇଛି, ତେବେ ସେଇ 29% କିଭଳି ମେକଅପ୍ ହେବ ତାକୁ ନେଇକି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ସନ୍ଦେହ ପ୍ରକାଶ କରୁଛନ୍ତି। ଯେହେତୁ ପାଣିପାଗରେ ବର୍ତ୍ତମାନ ଅନିୟମିତତା ଦେଖାଦେଇଛି, ବାୟୁମଣ୍ଡଳରେ ହେଉ କିମ୍ବା ଯେଉଁ ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ତାକୁ ସମସ୍ୟା ଦେଖାଦେଇଛି। ତେଣୁକରି ଲୋକମାନେ ବର୍ତ୍ତମାନ ଦେଖିବେ ଗୁଳୁଗୁଳୁରେ ଅସ୍ତବ୍ୟସ୍ତ ହେଉଛନ୍ତି। ତ ବର୍ଷା ଦିନେ ଯେତେବେଳେ ଲୋକମାନେ ଥଣ୍ଡା ଅନୁଭବ କରିବା କଥା, ସେହି ସମୟରେ ପାଣିପାଗର ଅନିୟମିତତା ହେତୁ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ଯଦି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୁଏ, ତେବେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ କେତେ ବର୍ଷାର ପରିମାଣ ବଢ଼ିବ, କେତେ ମେକଅପ୍ ହେବ, ତାହା ବର୍ତ୍ତମାନ ଆକଳନ କରାଯାଏ ନାହିଁ। ଯଦି ଆମେ କହିବା
ଆକଳନ କରିବା ମୁସ୍କିଲ ଅଟେ, କିନ୍ତୁ 2 ଘଣ୍ଟିଆ ବର୍ଷା ରହିଛି ଏବଂ ବର୍ତ୍ତମାନ ସମୟରେ ଯେତିକି ପରିମାଣର ବର୍ଷା ହେବା କଥା ତାଠୁ କମ୍ ବର୍ଷା ହୋଇଛି ଏବଂ ଆଶା କରାଯାଉଛି ଏ ଯେଉଁ ଲଘୁଚାପ ଯଦି ପରିଣତ ହୁଏ ତାହେଲେ ପରବର୍ତ୍ତୀ ସମୟରେ ବର୍ଷା କିଛି ପରିମାଣରେ ହେବ। ବହୁତ ବହୁତ ଧନ୍ୟବାଦ, ଶତ୍ରୁଘ୍ନ ଥିଲେ ଆଲୋଚନା କରିଥିଲେ।